ବାଲେଶ୍ୱରରେ ଚାନ୍ଦିପୁରଠାରେ ଗୁଡ଼ୁପାଇ ଗାଁରେ ଗୋଟେ atmospheric space research facility install କରିବା ପାଇଁ ବହୁତ ବର୍ଷ ତଳେ ଗୋଟେ ନିଷ୍ପତ୍ତି ହେଇଥିଲା। ଏହା ଗୋଟେ ଜଏଣ୍ଟ ଭେଞ୍ଚର ଉପରେ, ମାନେ DRDO ଜମି ଦେବ, ଇସ୍ରୋ ଟେକ୍ନୋଲୋଜି ଆଣିବ ଏବଂ ପଇସା ଖର୍ଚ୍ଚ କରିବ। ଇସ୍ରୋ ଆର୍ଥ ସାଇନ୍ସେସ୍ ଜଏଣ୍ଟଲି ପଇସା ଖର୍ଚ୍ଚ କରିବ। ଏପରି ଗୋଟେ ଜଏଣ୍ଟ ଭେଞ୍ଚର ହେବ, ଯାହାଫଳରେ ସ୍ପେସ୍ ରିସର୍ଚ୍ଚ ଯାହା ଯାହା ହେଉଛି, ଆକାଶରେ ଯେଉଁ ଯେଉଁ ସବୁ ଅନୁସନ୍ଧାନ ହେଉଛି, ସେଥିରେ ଆମେ ସବୁ ଲେଟେଷ୍ଟ ଟେକ୍ନୋଲୋଜିର ବ୍ୟବହାର କରିପାରିବା, ତା ସୁଫଳ ପାଇପାରିବା। ଏ ସୂଚନା ସବୁ ଯାହା ଡାଟା ଆସିଲା, ଏ ଡାଟା ତିନିଟାଙ୍କ ଅର୍ଗାନାଇଜେସନ୍ ଭିତରେ ସେୟାରିଂ କରିବ। ଏମିତି ଡାଟା ସେୟାରିଂ ହେବ, ଡାଟା ଆନାଲିସିସ୍ ହେବ ଏବଂ ତାପରେ ପ୍ରତିକାରାତ୍ମକ ପଦକ୍ଷେପ ନିଆଯିବ। ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ପ୍ରାକୃତିକ ଦୁର୍ବିପାକ ହେଉଛି, ସୁନାମି, ବନ୍ୟା, ବାତ୍ୟା ହେବାର ସମ୍ଭାବନା ଅଛି, ଏସବୁ ବିଷୟରେ, ମହାକାଶରେ ଯେଉଁ ଯେଉଁ ପରିବର୍ତ୍ତନ ହେଉଛି, ଏସବୁ ବିଷୟରେ ତ୍ୱରିତ ଇନଫର୍ମେସନ୍ ଆମକୁ ମିଳିଲେ ସାଙ୍ଗେ ସାଙ୍ଗେ ସେୟାରିଂ କରିକି ପ୍ରତିକାରାତ୍ମକ ବ୍ୟବସ୍ଥା କରାଯାଇପାରିବ। ଏଥିପାଇଁ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ଯେଉଁ ସୁବିଧା ଅଛି, ଏଥିରେ ହିସାବ କରାଗଲା 90 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 20 ଏକର ଜମି ଦରକାର। ସେ ପାଇଁ DRDO ଭିତରେ ହିଁ ସବୁଠୁ ସୁରକ୍ଷିତ ଜାଗା ମିଳିଲା। 19.25 ଏକର ଲ୍ୟାଣ୍ଡ ବହୁତ ଦିନ ଆଇଡେଣ୍ଟିଫାଏ ହେଇଥିଲା, କିନ୍ତୁ ସେ ଲ୍ୟାଣ୍ଡର ପ୍ରିମିୟମ୍ ନ ଦେଇକରି ବିନା ମୂଲ୍ୟରେ ତାକୁ ଦେବା ପାଇଁ ସ୍ଥିର ହେଇଥିଲା, କମିଟି ସ୍ଥିର କରିଥିଲା, କିନ୍ତୁ ବିଭାଗ ତାକୁ ଅନୁମୋଦନ କଲା ନାହିଁ। ଫଳରେ ସେମାନେ ବରାବର ପ୍ରିମିୟମ୍ ମାଗିଲେ। ବର୍ଷକୁ 4,81,000 କେତେ ଟଙ୍କା ମାଗିଲେ, କୋଟିଏ 44 ଲକ୍ଷ ମାଗିକି ୱାନ୍ ଟାଇମ୍ ମାଗିଲେ, ଯାହାଫଳରେ ଏ ଲିଜ୍ did ହେଇପାରିନଥିଲା। ଏ ବିଷୟରେ ମୁଁ ବାରମ୍ବାର ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀମାନ ରାଜନାଥ ସିଂଙ୍କୁ ଭେଟିଲି, ତାଙ୍କୁ ଚାରି ପାଞ୍ଚ ଥର ଚିଠି ବି ଦେଲି, ଏ ବିଷୟରେ ଆଲୋଚନା କଲୁ ଏବଂ ଆଜି ଆମେ ସମସ୍ତେ ଆନନ୍ଦର ସହିତ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ଏହି ପ୍ରକଳ୍ପ ମଞ୍ଜୁରୀ ପ୍ରାପ୍ତ ହେଇଛି। ବିନା ପ୍ରିମିୟମରେ, କେବଳ 1 ଟଙ୍କା ମୂଲ୍ୟରେ ଏ ଲ୍ୟାଣ୍ଡ ଟ୍ରାନ୍ସଫର ହେବ। ଏଥିପାଇଁ ଆମେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀମାନ ରାଜନାଥ ସିଂ ଏବଂ ମାନ୍ୟ ଭୂବିଜ୍ଞାନ ମନ୍ତ୍ରୀ ଶ୍ରୀମାନ ଜିତେନ୍ଦ୍ର ସିଂହଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ପ୍ରକଳ୍ପ କାମ ହେଉଛି ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ମହାକାଶରେ ଯେଉଁ ସବୁ ପରିବର୍ତ୍ତନ ହେଉଛି, ଜଳବାୟୁର ପରିବର୍ତ୍ତନ ହେଉଛି, ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି, ବାୟୁମଣ୍ଡଳ ଉପରେ ବି ମହାକାଶରେ ଯେଉଁ ପରିବର୍ତ୍ତନ ହେଉଛି, ବିଭିନ୍ନ କସ୍ମିକ୍ ବଡ଼ିରେ ଯେଉଁ ପରିବର୍ତ୍ତନ ହେଉଛି, ତା'ର ପ୍ରଭାବ ପୃଥିବୀ ଉପରେ କ'ଣ ଅଛି ଏବଂ ଆମର ଏଠି ଜଳବାୟୁ କ୍ଷେତ୍ରରେ କ'ଣ ପ୍ରଭାବ ହେବ, ଏ ବିଷୟରେ ତ୍ୱରିତ ବେଗରେ ସେମାନେ ତଥ୍ୟ ସଂଗ୍ରହ କରିବେ, ତଥ୍ୟର ବିଶ୍ଳେଷଣ କରିବେ, ତଥ୍ୟ ପରସ୍ପର ଭିତରେ ସେୟାରିଂ କରିବେ DRDO, earth sciences ଏବଂ ଇସ୍ରୋ ଭିତରେ। ଇସ୍ରୋ ଏଥିରେ ଲିଡ଼ିଂ ଅର୍ଗାନାଇଜେସନ୍ ଏବଂ ଇସ୍ରୋକୁ ଜମିଟା ଦିଆଯିବ ପାଖାପାଖି 20 ଏକର, 19.25 ଏକର୍ସ। ଆଉ ତା ଫଳରେ ଆମେ ଏସବୁର ପ୍ରତିକାର ଶୀଘ୍ର ଶୀଘ୍ର କରିପାରିବା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।